ଆହା ହା ଜହ୍ନଠୁ ଶୀତଳ ଯିଏ, ଫୁଲଠୁ କୋମଳ,
ହଁ।
ମାର କୋଳ ଝୁଲଣ ଦୋଳିର ପ୍ରକାର।
ହଁ।
ମା ବାପା ଠାରୁ କିଏ ସଂସାରରେ ନାହିଁ, ପୁଅ ଧନୁର୍ଧର ଯୋଦ୍ଧା ଆସିରର ପାଇଁ।
ମା ପରି ମା ପରି ମା ଟିଏ ନାହିଁ ସଂସାରେ, ମା କି ସେ କିଣା ବିକା ହୁଏ ସଉଦାରେ।
ମାର ପଣନ୍ତ କାନି ଦେବତା ଚାମର, ବାଜିଗଲେ ତା ପଣନ୍ତ ଦୁଃଖ ହୁଏ ଦୂର।
ଦିନକର କ୍ଷୀର ଧାର ଲକ୍ଷେ ବରଷ, ମା ସେବା କଲେ ଋଣ ନ ସୁଝଇ ପୁତ୍ର।
ଜହ୍ନଠୁ ଶୀତଳ ଯିଏ, ଫୁଲଠୁ କୋମଳ, ପୁଅ ଝିଅ ପାଇଁ ଦୋଳି ମାର ସେ କୋଳ।
ଆହା। ଆହା।
ଆରେ ଭୀମ, ମାର ପଣନ୍ତକାନି ଦେବତା ଚାମର,
ଧନ ଜନ ପରମାୟୁ ବଢ଼ଇ ଅପାର।
କଷ୍ଟ ଦୂର ହୁଏ ମାର ପଣନ୍ତକୁ ବାଜି।
ଆହା।
ଆରେ ଭୀମ, ମାକୁ ମାରିବୁ?
ଆଉ।
ଯେମିତି ପ୍ରଭୁ ବୁଝେଇଦେଲେ ମାର ଗାରିମାଟା କେମିତି ବାପ?
ହଁ। ହଁ।
ନା ଏ ଜଗତରେ ମା ଭଳିଆ ଜିନିଷ ଜଗତରେ ନାହିଁ।
ନାହିଁ।
ମାକୁ ସେବା, ମା ହଉଛି ତୀର୍ଥ, ବାପା ହଉଛନ୍ତି ଧର୍ମ।
ହଁ। ହଁ।
ତୀର୍ଥରେ ବୁଲିଲେ ଯାହା, ମାଙ୍କର ପାଦ ପୂଜା କଲେ ତାହା, ଧର୍ମ କଲେ ଯାହା, ବାପାଙ୍କୁ ସେବା କଲେ ସେଇଆ।
ହଁ। ତାହା। ହଁ। ସେବା କଲେ ସେୟା। ହଁ।
ଏଣୁ କୃଷ୍ଣ କହିଲେ ମାଠୁ ବଡ ପଦାର୍ଥ କଣ ଅଛି କି?
ହଁ ହଁ।
ଭୀମ।